ଅହମ୍ମଦାବାଦ ବିମାନ ଦୁର୍ଘଟଣା, ଏୟାର ଇଣ୍ଡିଆରେ ୩ ଅଧିକାରୀ ବହିଷ୍କୃତ। ଏୟାର ଇଣ୍ଡିଆର ୩ ଅଧିକାରୀ ବହିଷ୍କୃତ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ମାମଲା। ଦୁର୍ଘଟଣାର କିଛିଦିନ ପରେ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଏକ ବଡ଼ ଆକ୍ସନ ନେଇଛି। ଅହମ୍ମଦାବାଦ ଭୟଙ୍କର ବିମାନ ଦୁର୍ଘଟଣା, ୩ ଜଣ ଅଧିକାରୀଙ୍କୁ ବହିଷ୍କାର କରିବାକୁ ଏୟାର ଇଣ୍ଡିଆକୁ ଡିଜିସିଏର ନିର୍ଦ୍ଦେଶ। ୩ କ୍ରିଉ ସଦସ୍ୟଙ୍କୁ ବହିଷ୍କାର ପାଇଁ ଏୟାର ଇଣ୍ଡିଆକୁ ଡିଜିସିଏର ନିର୍ଦ୍ଦେଶ। ଲାଇସେନ୍ସ ଲାଭ, ବିଶ୍ରାମ ଓ ନୂତନତା ଆବଶ୍ୟକତା ଦର୍ଶାଇ ବହିଷ୍କାର ନିର୍ଦ୍ଦେଶ। ଏହା ସହ ଦୁଇଟି ଉଡ଼ାଣ ପାଇଁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କଲେ। ମେ 16, ବାଙ୍ଗାଲୁରୁରୁ ଲଣ୍ଡନ ବିମାନ ଉଡ଼ାଣ ନେଇ ଶୋକଜ୍ ନୋଟିସ୍। ପାଇଲଟ 10 ଘଣ୍ଟାରୁ ଅଧିକ ସମୟ ଉଡ଼ାଣ କରିଥିବାରୁ ନୋଟିସ୍ ଦିଆଯାଇଛି। ନାମିତ ଅଧିକାରୀମାନେ ହେଉଛନ୍ତି ଚୁରାହ ସିଂ, ଡିଭିଜନାଲ ଭାଇସ୍ ପ୍ରେସିଡେଣ୍ଟ, ପିଙ୍କି ମିତ୍ତଲ, ମୁଖ୍ୟ ପରିଚାଳିକା, ଡିଓପିଏସ୍ କ୍ରୁ ସୂଚୀକରଣ ଏବଂ ପାୟଲ ଆରୋରା, କ୍ରୁ ସୂଚୀକରଣ ବୋଲି ଜଣାପଡ଼ିଛି। ଜୁନ୍ 20 ତାରିଖରେ ଡିଜିସିଏଙ୍କ ଆଦେଶ ଅନୁଯାୟୀ ଏହି ବ୍ୟକ୍ତିମାନେ ଅନଧିକୃତ ଏବଂ ଅଣପାଳନକାରୀ କ୍ରୁ ଯୋଡ଼ି, ଲାଇସେନ୍ସିଂ ଏବଂ କ୍ରୁ ବିଶ୍ରାମ ମାନଦଣ୍ଡର ଉଲ୍ଲଂଘନ ଏବଂ ତଦାରଖରେ ପଦ୍ଧତିଗତ ବିଫଳତା ସମେତ ଅନେକ ତ୍ରୁଟିରେ ଜଡ଼ିତ ଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।